କହିଦେ।
କରେ କହ, ଆସ ଯିବା ମଦ୍ରାଜପୁର।
କିଛି ନାହିଁ।
ମଦ୍ରାଜପୁର କହିଦେ, ଆସ ଯିବା ମଦ୍ରାଜପୁର।
ବାହି ଆଗେ ଡାକୁଛି ଆଗେ।
କଣ ହେଇଯା?
ଜଗଡ଼ା।
ଜଳଟା ତା କିଛି ଡାକୁନି ନାଇଁ, ଖାଲି
କହିଲେ ପାଟି ଦେଖେଇବ, ପେଟକୁ
କଣ ରେ?
କହିଲି କୁଆଡ଼େ ଯିଲେ କହିବ ତ ବୋଲେ ମତେ ହେଲେ ନେ, ମତେ ହେଲେ ଖୁଆ ହେଲା।
ଆଉ କଥା?
ଖାଲି ତା ବାବା ଦିନେ କଥା ହବ।
ଏବେ 2 ବର୍ଷ ହେଇଛି।
ଖାଲି ଏଇଠି ତା ବାବା ଯଦି କହିବ ବୋଲେ ଶୁଭ ନା ବାବା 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 ଏମିତି ଏକା କହିବ।
ନାଗି ନାହିଁ, ଦେଖିଲି ଯେ।
ନାଗିନି?
ନାଇଁ, ଭଲ ଅଛି ଜିଭ। କଥା ତ କହୁନି।
ଜାଣି ଶୁଣି କହୁଛ
ଆକ୍ଟିଂ କରୁଛୁ ରେ?
କେଜାଣି।
ଆକ୍ଟିଂ କରୁଛି ରେ।
ଏ ଆକ୍ଟିଂ କରୁଛୁ। ଗୁରୁ ଗୁରୁ ଖାଉ, ଗୁରୁ ଗୁରୁ।
ଏବେ ଦେଖେ, ଗେଲିରୁ ଛୋଟ ନାଇଁ କି ଆଡୁ କେତେ ଛୋଟ ସିଏ। ବାବା, ଆଈ, ଅଜା, ମାମା, ମାଇଁ, ଦିଦି ସମସ୍ତିକି ଡାକୁଛି ବାଣ ଭଳିଆ।
କାଇଁ କିଛି ତ ଇଏ
କାନ୍ଦୁଛି ନା?
କିଛି ଡାକୁନି ଆଉ।
କାନ୍ଦୁଛି, ଘର ଫଟେଇ ଦଉଛି।
ଫଟେଇ ଦଉଛି।
ସୁଭାଷ।
ସବୁ ହଉଛି, ଖାଲି କଥା କହିପାରୁନି।
କହିବ।
ଆଉ ସିଏ ବେଲେ କେଞ୍ଚୁ ବେଲେ ତାର ବର୍ଷକୁ ପାଟି। ହଁ, ତାର ବାଣ ଭଳିଆ ବାବା, ମମି ସବୁ।
ସବୁ କହୁଥାଏ। ଚାଲୁଥାଏ, 10 ମାସରେ ସେ ଚାଲିଲା।
ଚାଲିଲା ସେ।
ଇଏ 2 ବର୍ଷରେ ଚାଲିଲା।
ହଁ।
ହଁ, ଦାନ୍ତ ଆଣିଲା ବର୍ଷରେ।
ହଁ, କ୍ୟାମେରା ଦେଖ, ଦେଖିନୁ।
ଆଉ କଥା କହିବ କେତେ ବର୍ଷରେ?
ହଁ, ନୁଳିଆ ହେଲେ କଣ ହବ?
ନୁଳିଆ ହେଲା।
ନୁଳିଆ ହେଲେ କଣ ହବ?
କଥା କହିବା ଆଉ।
ଧୀରେ ଧୀରେ ଆଉ।
ହୁଁ, ନାଇଁ ଶୁଭ।
ଧୀରେ ଧୀରେ କଥା କହିବା ଆଉ।
ଏ ଏ ଏ ଏ ଏ।
ଖାଲି
ତାପରେ ପାଲୁରୁ ଯିବା ମାଛ।
ଏବେ କା ପାଇଁ ଦେଖାଯାଉଛି କି?
ଆଣ୍ଟିକି ଦେଖେଇବ ତାପରେ।
କା ପାଇଁ ଦେଖିବା ପାଇଁ ଯାଉଛ?
ନାଇଁ ମ, କାହା ପାଇଁ ଦେଖିବାକୁ ମାଉସୀ ଘର ଟିକେ ଯାଉଛି ଆଉ।
ହ୍ୟାଲୋ।
କହୁନ ନହେଲେ ତମ ପାଇଁ ଦେଖିବା ନହେଲେ।
ଏ।
ଏବେ ବାହା ହେଇନି, ଆଉ ଯାଉ 2-3 ବର୍ଷ।
ଆଉ 10 ବର୍ଷ ହେଲେ ବିବାହ ହବ। ଆମ ପିଲାମାନେ ଭେଣ୍ଡା ହେଲେ ବିବାହ ହବ।
ହଁ, ଦେଇନି କି ମୋ ବାହାଘର?
ଆଉ କଣ ପାଇଁ ଦେଖା ହବ, ତମ ପାଇଁ ଦେଖା ହବ। ପୁତୁରାନେ ବିବାହ ହେବେ, ଦଦାନେ ବିବାହ ହେବେ।
ଇଆଡ଼େ କାହା ପାଇଁ ଦେଖୁଛ ବା?
ତା ପାଇଁ।
କାହା ପାଇଁ ଦେଖା ହବ? ଯାଉଛୁ ମାଉସୀ ଘରକୁ ଆଉ।
ହାଇ କର। ଅନ୍ ଅଛି ଦେଖ।
ହାଏ।
ହଁ, ବୁଝିଲି। ହଁ।
ମୁଁ ସେମିତି କହିଲେ ଫୋନ କରିକି ମୁଁ ସେଦିନ
ଚାରିଆଡ଼େ।
ହଁ।
ହଁ, ଗାଡ଼ିଟା ଅଛି ଏପଟେ। ଆଉ ତ ବାକି ଆମ ହାତଟା ବାକି ଏଇଠି। ହାଇ କର, ହାଇ କର ରେ।
ହାଇ।
ହୁଁ, ହଁ, ବାଟି ଖାଉଛ କିରେ?
ହଁ।
ଏ ଆଙ୍କର ସବୁ ଚାଲିଗଲାଣି ବାଟି ଖେଳ ଆଉ।
ଚାର ଉଡେଇ ଦେଖା ପରି ସିଆଡେ।
ଭାରି ହଉଛି।
ଆମେ ମର୍ଦ୍ଦରାଜପୁର ଗାଁକୁ ଆସିଥିଲୁ ପଣିସ ପାଇଁ। ପଣିସ ପୁରା ପାଚ ଲାଗି ଫାଟିଗଲାଣି।
ପୁରା ଫାଟିକିରି ଏତା ହେଇଗଲାଣି।
ଯାହା କେଡ଼େ କେଡ଼େ ପଣିସ, ତା ପଣିସ ଦେଖ। ଏ ଭାଉଜ, ରହିବନି, ଏଇଟା ପଡ଼ିଯିବ।
ଗୋଟେ ଆଣିବ, ସେବେ ଗୋଟେ ଆଣିବ, ସେବେ ଗୋଟେ ଆଣିବ। ଚେପି ଘର ଏଇଟା ଦେଖି ଦେଖି ଟୋପି ପିନ୍ଧିକି ଚେପି।
ଏ ଭାଉଜ, ବେଗ ଆଣ, ରହିବନି ଏଇଟା। ଏଇଟା ଫାଟିଗଲାନି, ରହିବନି, ଗଲାର ଛେଚି ଆହୁରି ପୁରା ଫାଡ଼ିଯିବ।
ଦେଖୁନୁ।
ହୁଁ ତ ବେଗରେ ପକେଇ ଦିଅ, ରୁହ ରୁହ।
ବେଗରେ ପକେଇ ଆଣ ବେଗରେ।
ରହିଥା, ଆଣୁଛି ତମେ।
ହଁ, କହିଲି ଫାଟିଯିବ ପୁରା ନୁତୁ ନୁତୁ ଲାଗୁଛି ଆଉ।
ହଁ,
ଏଟା ସତୁରି ପୁରା।
ନେଇକିରି ବିକେ ନା କ'ଣ ବା?
ନାଇଁ ତ। ଖାଇବି।
କେତେ ଖାଇବ ଏମିତି?
ତଳେ ରଖିଦେ, ତଳେ ରଖିଦେ।
ତଳେ ତଳେ ରଖିଦେ, ତଳେ।
ଆଣେ ଆଣେ, ସେଟା ତଳେ ରଖିଦେ।
ହଁ, ତଳେ ରଖିଦେ।
ଆ ଉପରେ ଗୋଡ଼ ରଖି, ଆ ଉପରେ ଗୋଡ଼ ହେଲା ଗୋଟେ।
କାଲଟା ପକେଇ
ଫାଡ଼ି ଯାଉଛି। ହଁ, ଥାଉ ବା, ଏମିତି କ'ଣ ଅସୁବିଧା ହେଲା?
କଣ?
ପଣିସ ବା।
ଲୋକ ବିକିବା କିଣିବେ।
ହୁଁ ହୁଁ
ଗୋଟେ ଦେଇଦା, ଏଇଟା ଦେଇଦା ନେଇକି।
ହଁ, ଏଇଟା ଦେଇଦା।
ହାଲକା ଟିକେ, ହାଲକା ଟିକେ, ହାଲକା ଟିକେ, ହାଲକା ଧୀରେ ହେଲା।
ରଖ ରଖ ରଖ। ଓଲଟେଇ ଦେ, ହଁ, ଓଲଟେଇ ଦେ, ହଁ।
ହୁଁ, ଛାଡ଼େ, ହାଲକା ଛାଡ଼େ, ଧୀରେ ଛାଡ଼େ। ହୁଁ।
ହେଲା ତ, ଆଗାନ ରଖିଦେଉନ,
ନା ନା, ସେଟା କଞ୍ଚାଟା ଗୁଞ୍ଚା କରୁଛୁ।
ଆଗାନ ରଖିଦିଅ। ହଁ, ରହିଲାନି।
ହଁ, ସେଟା
ହଁ, ମଝିରେ ତାହେଲେ ରହିଯିବ।
ହେଲା ତ।
ରହିଲା। ଏଇଟା ଟିକେ ଧନ।
କେଡ଼େ କେଡ଼େ କୁଆଡ଼େ ପଣିସ ହେଇଛି। ହଁ।
ହଁ, ରଖ ରଖ। ହଁ,
ହଁ।
ଥାଉ, ଆକୁ ଖାଲି ପ୍ରେସର ହେଇକି ଟିକେ ଥାଉ, ହେଲା।
ହେଲା ତ, ପୁରା ପାକଳ ହେଲାଣି।
ଏଇଟା ପାଚିଛି ଏଇଟା।
ପାଚିବନି।
ଏଇଟା ହେଲେ ପାତିଯିବ। ଏଇଟା 2 ଦିନ ଗଲା ପାତିଯିବ ଏଇଟା।
ପଣିସ ପାଇଁ ଆଇଥିଲା।
ପଣିସ ପାଇଁ ଆଡ଼େ କାମ ଥିଲା ହେଲା ଯେ ତାଙ୍କେ ଆଇଥିଲେ ଇଆଡ଼େ। ଆଷାଢ଼ ଶ୍ରାବଣ ମାସ ହେଲାଣି, ପଣିସ ଅଛି ଇଆଡ଼େ। ଆମର ସେ ଏରିଆରେ ପଣିସ ନାହିଁ ଇଆଡ଼େ।
ହଁ, ସରିଲାନି।
ହଁ, ରହିଗଲାଣି ରହିଗଲାଣି।
ରହିଗଲା, ରହିଗଲାଣି। ହେଲା, ଆସ।
ଆଇଲାନି ପାଲର କଣ?
ପାଲରେ ଗଲ।
ଆଁ।
ଚାଲ ଚାଲ ଚାଲ।
ମୁକ୍ତୁରା।
ପୁରା ଗାଡି ଏତା କରିଦେଲା।
ମୁଁ କୋଉଠି
ନିଅ।
ରହିଗଲ ତ ପେଟ ଭିତରେ ଆଉ।
କେଜି କେଡ ଭଳିଆ ହେଇଛି।
କେଜି 6 10 କେଜି ହବ।
ପୁରା ଅଧିକ।
ସେଇଟା ପାଚି ଯାଇଛି ପୁରା।
ହୁଁ,
ସେଇଟା
ଆହୁରି ଗୋଟେ ଦିଆ ତ ଆଉ ଗୋଟେ ଅଛି।
ଆଉ ନଉନ ଏଇଟା। ନାଇଁ ନେବୁ ବେଗୁଡ଼ା ଅଛି।
ହୁଁ। ହଁ। ହଁ।
ଏ ଏ ଏ, କେତେ କେତେ?
କେତେ ଟଙ୍କା? 700 ଦେଇ ଆଉ କେତେ ଟଙ୍କା ନେବେ? ଆଉ କେତେ?
700, 1000।
ଆଉ କେତେ? ଏ ବୋପା, ଆହୁରି କଣ 1500ରେ ପୁଅ ଆସିନି।
ଆଉ କେତେ?
ନବୁ 800 ଟଙ୍କା ଆଉ ନାଇଁ ଗଲି ମା କି ମୁଁ ପାଇଲି ଓଡ଼ିଆ ସାହିରେ ଯୋଉ ଆର ଗୋଟେ ନାହିଁ।
800। ଖଲି ଗୋଟାକ 800।
ଦେଖେ ଆର ପୁଅ ନାଇଁ କିରେ।
ଶୁଣ, ଖଲି ଗୋଟାକ 800 ରହିଲ ଅଲଗା ପଇସା, ରହିବା ପଇସାଟାକୁ ନଉନି, ବୁଝିଲ ନା ନାଇଁ?
ହଁ। ଏ ପୁଅ
ଘଣ୍ଟା ହିସାବରେ 100 ଟଙ୍କା ନଉଛନ୍ତି। ପଚାର।
ସେ ଓଡ଼ିଆ ସାହିଟା ନେଲେ ନେଇଥିଲା ବେଳକୁ 500 ଟଙ୍କା। କୋଉଠି ଯାଇଥିଲୁ?
କୋଉଠି?
ପୁରା ନଛିପୁର ଯାଇଥିଲୁ।
କେବେ?
କୋ ନଛିପୁର ସିଆଡ଼େ ଶାଳବଣ ନଛିପୁର।
କେବେ? ନାଇଁ ନାଇଁ, କେବେ ଯାଇଥିଲ?
ହେଁ ହେଁ।
କେବେ ଯାଇଥିଲ?
ଆର ମାସ ଯାଇଥିଲି।
ଆର ବର୍ଷ ତେଲ ରେଟ୍ କେତେ ହେଲାଣି? ଲାଗୁଛି ଦିନକୁ ଦିନ ତେଲ ରେଟ୍ ବଢୁଛି ନା।
ଆଉ ହଉ ଯା, ମୁଁ ଉଠିଲେ ତା ଦେବି ହେଲା। ମଙ୍ଗଳବାର, ଶନିବାର, ଶୁକ୍ରବାର କି ମଙ୍ଗଳବାର ଉଠିଲେ ଦେଇଦେବି ହେଲା।